ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କୋବି ଖାଇ ଖାଇ ଯେତେବେଳେ ବିରକ୍ତି ଲାଗେ, ସେତେବେଳେ ମନ ହୁଏ ଆଉ ଅଲଗା ଉପାୟରେ କେମିତି ହୁଅନ୍ତା କି ପାଟିକୁ ଭଲ ଲାଗନ୍ତା। ସେମିତି ପାଟିକୁ ଭଲ ଲାଗିଲା ଭଳି ରେସିପି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ମୂଳରୁ ଶେଷ ଯାଏ ଦେଖିବେ, ଘରେ ନିଶ୍ଚିତ କରିକିରି ଖାଇବେ, ତାପରେ କମେଣ୍ଟରେ ଜଣାଇବେ। ଆସନ୍ତୁ ଆରମ୍ଭ କରିବା। ମୁଁ ଗୋଟେ ଚପର ମେସିନ୍ ନେଇଗଲି। ସେଥିରେ କୋବିକୁ ପୁରା ମୁଁ ତା'ର ଡେମ୍ଫ କାଟିକିରି ଟିକ ଟିକ କରିକିରି ମୁଁ ଦେଇଦେଲି ଏବଂ ଚପିଂ କରିକିରି ଦେଖନ୍ତୁ କେତେ ଗୁଣ୍ଡ କରିଦେଲି। ଏମିତି ସବୁ କୋବି ଗୁଡ଼ିକୁ ମୁଁ ଚପର ମେସିନ୍ରେ ଦେଇ ତାକୁ ଟିକ ଟିକ କାଟିଦେଲି ଏବଂ ଗୋଟେ ବଡ଼ ଜାଗାରେ ନେଇ ଆସିଲି। ସେଥିରେ 3 ଚାମଚ ମଇଦା ଦେଇଦେଲି, 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଲି। ତାପରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି, ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲି, ଅଦା ଛେଚା ଦେଇଦେଲି, କଟା ଧଣିଆ ପତ୍ର ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ତାପରେ ହଳଦୀ ଗୁଣ୍ଡ ଦେଇଦେଲି। ତାକୁ ଚକଟି ନେଲି। ଚକଟିଲା ବେଳେ ପାଣି ଦେବା ଆବଶ୍ୟକ ନାହିଁ, ମନକୁ ମନ ସେ ହେଇଯିବ। ଏଥର ମୁଁ ଗୋଟିଏ ପ୍ଲେଟ୍ରେ ସୋରିଷ ତେଲ ଲଗେଇ ଦେଇକିରି ମୁଁ କ'ଣ କଲି ନା, ସେଇ ଗୋଳଣି ଗୁଡ଼ିକୁ ଦେଇକି ଚାପି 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 ଚାପିକିରି ପୁରା ସାଇଜ୍ କରିଦେଲି। ଏପଟେ ଇଟିଲି ଛାଞ୍ଚ ବସେଇ ଦେଇଥିଲି। ସେଥିରେ ମୁଁ ଜାଲିଟିଏ ଦେଇ ଦେଇକିରି ଏଇ ଗୋଳଣିକୁ ଗୋଳି ଥୋଇ ଦେଇକିରି ଢାଙ୍କୁଣୀ ଦେଇଦେଲି। ଏଥର ଆଉ ଗୋଟେ କଡ଼େଇ ବସେଇକିରି ମୁଁ କ'ଣ କଲି, ତେଲ ଦେଇଦେଲି। ସେଥିରେ ଜିରା ଫୁଟଣ ଦେଇ ପିଆଜ ଦେଇଦେଲି। ଭଲକିରି ପିଆଜ ଭାଜି ହେଇଗଲା ପରେ ମୁଁ କ'ଣ କଲି, ଅଦା କଞ୍ଚା ଲଙ୍କା ଛେଚା, ରସୁଣ ଛେଚା ଦେଇକିରି ଟିକେ ଭାଜି ଦେଇକିରି କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍ ଭାଜିଦେଲି ସେଥିରେ ଦେଇକିରି। କ୍ୟାପ୍ସିକମ୍ ଭାଜି ଟିକେ ଭାଜି ହେଇଗଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଟିକେ ପୁଣି ଗୋଳେଇ ଦେଇକିରି ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଲା ପରେ ଏପଟେ ମୁଁ ଟମାଟୋକୁ ଗ୍ରାଇଣ୍ଡରରେ ବାଟିକିରି ଚିକଣ କରିକି ଆଣିଥିଲି ଭାରି, ତାକୁ ସେଥିରେ ପକାଇ ଦେଇକିରି କଷିଦେଲି। ତାପରେ କ'ଣ କଲି, ଚିଲି ସସ୍ ଦେଇଦେଲି 2 ଚାମଚ। ତାପରେ ଟମାଟୋ ସସ୍ ଦେଇଦେଲି। ତାକୁ ଗୋଳେଇ ଦେଇକିରି ଗ୍ରୀନ୍ ମଟର ରଖିଥିଲି, ତାକୁ ପକାଇଦେଲି। ଗ୍ରୀନ୍ ମଟର ଦେଲାବେଳେ ଟିକେ ଗୋଳେଇକିରି ମୁଁ କ'ଣ କଲି, ସୋୟା ସସ୍ ପକାଇଦେଲି। ସେଇ ସମୟରେ ମୁଁ ଚିକେନ୍ ମସଲା ବା ମଟନ୍ ମସଲା କି ଗରମ ମସଲା କିଛି ଦେଇପାରିନଥିଲି। ଗୋଲମରିଚ ଗୁଣ୍ଡ ଟିକେ ଦେଲି। ତାପରେ ମୁଁ ଢାଙ୍କୁଣୀ ଏପଟେ ଖୋଲିଲା ବେଳକୁ ଏ ପିଠାଟି ହେଇଯାଇଛି। ତାକୁ ଥଣ୍ଡା କରିକିରି ମୁଁ ପିସ୍ ପିସ୍ କରିକିରି କାଟିକିରି ସବୁ ପିସ୍ ଗୁଡ଼ିକୁ ଅଲଗା କରିଦେଲି ଏବଂ ଯେଉଁ ମସଲା କଷିକି ରଖିଥିଲି, ସେଇଥିରେ ମୁଁ ଆଡ଼୍ କରିଦେଲି। ଏଥର ତାକୁ ମୁଁ ଗୋଳେଇକିରି ମସଲାରେ ପୁରା ମିଶାଇଦେଲି। କଟା ଧଣିଆ ପତ୍ର ଦେଇକିରି ଦେଖନ୍ତୁ, ମୁଁ ତାକୁ ଗୋଳେଇ ନେଉଛି। ଏଥର ଆମର ଚିଲି କୋବି ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟ୍କୁ ବାଢ଼ି ନେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।